ଚିକିତ୍ସକ ସୋନୋଗ୍ରାଫି କରି ରିପୋର୍ଟ ଦେଲେ ଗର୍ଭବତୀଙ୍କ ଯାଆଁଳା ଛୁଆ ଅଛି ବୋଲି। ଗର୍ଭବତୀ ଜଣଙ୍କ ଯାଆଁଳା ଛୁଆ ରହିବା ଭାବି ସେହି ପ୍ରକାର ଚିକିତ୍ସା ସୁବିଧା ପାଇଲେ। କିନ୍ତୁ ଯେତେବେଳେ 3 ସେପ୍ଟେମ୍ବର 2025ରେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସୂତି ପରେ ଗୋଟିଏ ଛୁଆ ଜନ୍ମ ହୋଇଥିଲା। ଏହାପରେ ପରିବାର ଲୋକେ ଚିନ୍ତାରେ ଅଛନ୍ତି। ଦୁଇଟି ଛୁଆରୁ ଗୋଟିଏ ଛୁଆ ଗଲା କୁଆଡ଼େ ସନ୍ଦେହ କରୁଛନ୍ତି। ପ୍ରସବ ପରେ ଡାକ୍ତରଖାନାରୁ ଗୋଟିଏ ଛୁଆକୁ ଚୋରି କିମ୍ବା ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ଦମ୍ପତିଙ୍କ ପକ୍ଷରୁ ଉମରକୋଟ ଥାନାରେ ଛୁଆ ଚୋରି ଅଭିଯୋଗରେ ଏତଲା ଦେଇଛନ୍ତି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁଶକୁଙ୍ଗା ପଞ୍ଚାୟତର ଆଦିପାରା ଗାଁରେ। ଏହି ଗାଁର ରାକେଶ ଗଣ୍ଡଙ୍କ ସ୍ତ୍ରୀ କୁନି ଗଣ୍ଡ ଗର୍ଭବତୀ ହେଲା ପରେ ନିୟମିତ ଚେକଅପ୍ ପାଇଁ ଉମରଖଣ୍ଡ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିଲେ। ଡାକ୍ତର ସାଗରିକା ସ୍ୱାଇଁଙ୍କ ନିକଟରେ ଚିକିତ୍ସିତ ହେଉଥିଲେ। ଗତ 5/6/2025ରେ ସୋନୋଗ୍ରାଫି କରିଥିଲେ। ରିପୋର୍ଟ ଆସିଥିଲା କୁନ୍ତିଙ୍କ ଗର୍ଭରେ ଯାଆଁଳା ଛୁଆ ଅଛି। ପରିବାର ଲୋକେ ମଧ୍ୟ ଏହି ଖବର ପାଇ ଖୁସି ହୋଇଥିଲେ। ଚିକିତ୍ସାଳୟ ପକ୍ଷରୁ କୁନ୍ତି ଗଣ୍ଡଙ୍କୁ ରେଡ୍ କାର୍ଡ ସହ ସ୍ୱତନ୍ତ୍ର ଚିକିତ୍ସାର ବ୍ୟବସ୍ଥା କରାଯାଇଥିଲା। ଗତ 3/9/2025 ତାରିଖରେ ଗର୍ଭ ଯନ୍ତ୍ରଣା ହେବାରୁ କୁନ୍ତିଙ୍କୁ ପ୍ରଥମେ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ରେଡ୍ କାର୍ଡ ଓ ଯାଆଁଳା ଛୁଆ ଥିବା ଯୋଗୁଁ ତାଙ୍କୁ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ରେଫର କରିଥିଲେ ଡାକ୍ତର। ପରେ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସବ କରିଥିବା ଡାକ୍ତର ଏବଂ ମେଡିକାଲ କର୍ତ୍ତୃପକ୍ଷ କୁନ୍ତିଙ୍କର ଗୋଟିଏ ସନ୍ତାନ ହୋଇଥିବା ସୂଚନା ଦେଇଥିଲେ। ପରିବାର ଲୋକେ ଏହା ଶୁଣିବା ପରେ ଚକିତ ହୋଇଥିଲେ ଏବଂ ଆମର ଦୁଇଟି ଛୁଆ ହୋଇଛି, ଆମକୁ ଦୁଇଟି ଛୁଆ ଦିଅ ବୋଲି ଦାବି କରି କିଛି ସମୟ ହୋ ହାଲ୍ଲା କରିଥିଲେ। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ କୁନ୍ତି ଓ ତାଙ୍କ ପରିବାରକୁ ବୁଝାଇ ଦେଇ ଗୋଟିଏ ଛୁଆ ଦେଇ ଘରକୁ ପଠାଇ ଦେଇଥିଲେ। ପରିବାର ଲୋକେ ସନ୍ଦେହ କରିଥିଲେ ଯେ ସୋନୋଗ୍ରାଫି ରିପୋର୍ଟ ଦୁଇଟି ଛୁଆ ରହୁଥିବା ବେଳେ ପ୍ରସବ ସମୟରେ କିପରି ଗୋଟିଏ ଛୁଆ ଜନ୍ମ ହେଲା। ଅନ୍ୟ ଛୁଆକୁ ଚିକିତ୍ସାଳୟ କର୍ତ୍ତୃପକ୍ଷ ଚୋରି କରି ନେଇଯାଇଛନ୍ତି କିମ୍ବା କାହାକୁ ବିକ୍ରି କରିଦେଇଛନ୍ତି ବୋଲି ଅଭିଯୋଗ କରି ଆଜି ଉମରକୋଟ ଥାନାରେ ସ୍ୱାମୀ ରାକେଶ ଗଣ୍ଡ ତାଙ୍କ ନବଜାତ ଶିଶୁ ମଧ୍ୟରୁ ଗୋଟିଏ ଶିଶୁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ ପଣ୍ଡାଙ୍କୁ ପଚାରିବାରୁ ମୋ ପାଖରେ ସେମିତି କୌଣସି ଅଭିଯୋଗ ଆସିନାହିଁ କହି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ମୋ ସ୍ତ୍ରୀ ଗର୍ଭବତୀ ହେଇଥିଲା। ଅଲ୍ଟ୍ରାସାଉଣ୍ଡ ଚେକ୍ କରିବା ପାଇଁ ଉମରକୋଟ ଆସିଥିଲୁ। ସେ ଚେକ୍ କଲା ସଗର ସ୍ୱାଇଁ। ସଗର ସ୍ୱାଇଁ ଚେକ୍ କଲା, ତାପରେ ଦୁଇଟା ଛୁଆ ଅଛି ବୋଲିକିନା କହିଲା। ଆଉ ଡେଲିଭରି ସମୟରେ ଆସିଲା ବେଳକୁ ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ, କ'ଣ କରିଦେଲେ। ଡେଲିଭରି ହେଲା ପରେ ଆମର ମା ଗୋଟେ ଆଉ ଛୁଆ ଦେ ବୋଲିକିନା କହିଲେ। ତା ମାଆକୁ ଟେଲାପେଲି କରିଦେଲେ, ଦେ ବୋଲିକିନା କହିଲେ, ତା ଛୁଆ ଦେଲେ ନାହିଁ। ତା ଥାନାରେ ଆସୁଛୁ ଉମରକୋଟରେ। ଅଲ୍ଟ୍ରାସାଉଣ୍ଡ ଚେକ୍ କଲା ବେଳେ ଦୁଇଟା ପିଲା ଅଛି କହିଲେ। ଆହୁରି ଡେଲିଭରି ହେଲାରୁ ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ। ଛୁଆ କ'ଣ କରିଦେଲେ, ହଜି ଯାଇଛି ମେଡ଼ିକାଲରୁ। ସେ ଛୁଆ ଆଣିଦେଉ ବୋଲିକିନା ମୁଁ ଥାନାକୁ ଆସିଛି।
ଗର୍ଭବତୀ ହେଇଥିଲି, ତାପରେ ଉମରକୋଟ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି। ଦୁଇଟା ଅଲ୍ଟ୍ରାସାଉଣ୍ଡରେ ଦୁଇଟା ଛୁଆ ଅଛି ବୋଲି କହିଲେ। ତାପରେ ଡେଲିଭରି ପାଇଁ ଯାଇଥିଲେ, ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ହଜାଇ ଦେଇଛନ୍ତି, ଦେଇନାହାନ୍ତି। ମୋ ଛୁଆ ହଜିଗଲା, ତାପରେ ଥାନାକୁ ଆସିଥିଲି।
ମୋ ନାଁ ହେଉଛି ମୁନାରାମ ଗଣ୍ଡ, ବ୍ଲକ ରାଇଘର, ଥାନା କୁନ୍ଦାଇ, ଗ୍ରାମ ହେଉଛି ଆଦିପାରା। ଆମର ଆଜ୍ଞା, ଆମର ଯେଉଁ ସାନ ଭାଇ ଅଛି, ସାନ ଭାଇର ତାର ଜଣେ ଦୁଇ ଜଣ ତାଙ୍କର ସେ ୱାଇଫର ପ୍ରେଗନେଣ୍ଟ ଥିଲା। ସେ ହେଲେ ଥିଲା ବେଳକୁ ସେ ରିପୋର୍ଟ ଯେଉଁଟା ସେ ଅଲ୍ଟ୍ରାସାଉଣ୍ଡ କରାଇଲେ ଆସିକରି ଏଠି ଉମରକୋଟ ମେଡ଼ିକାଲରେ। ଅଲ୍ଟ୍ରାସାଉଣ୍ଡ କରାଇଲା ପରେ ସେଠି ତାଙ୍କ ରିପୋର୍ଟରେ, ତାଙ୍କର ସେ ମେସିନରେ ଚେକ୍ କରିବା ରିପୋର୍ଟରେ ଜଣାପଡ଼ିଲା ଯେ ତାଙ୍କର ପେଟରେ ଦୁଇ ଜଣ ଛୁଆ ଅଛି। ହେଲେ ଡେଲିଭରି ଯେତେବେଳେ ଡେଲିଭରି ଟାଇମ୍ ଆଇଲା, ଆସିଲା ବେଳକୁ ଆମେ ହାଟଭରଣ୍ଡି ମେଡ଼ିକାଲ ନେଇଥିଲେ। ତାପରେ ସେଠି ରିପୋର୍ଟରେ ଦେଖିଲେ, ହାଟଭରଣ୍ଡି ଡକ୍ଟର ଦେଖିଲେ କି ଏଠି ତ ଦୁଇ ଜଣ ଛୁଆ ଅଛି। ସେଟା ରେଫର କରିଦେଲେ ଉମରକୋଟ ମେଡ଼ିକାଲରେ। ହେଲେ ଉମରକୋଟ ମେଡ଼ିକାଲରେ ଆଣିକରି ସେଠି ଉମରକୋଟ ମେଡ଼ିକାଲରେ ଡେଲିଭରି ହେଲା। ହେଲା ବେଳକୁ ଜଣାପଡ଼ିଛି ଯେ ଗୋଟେ ଛୁଆ, ଆଉ ଗୋଟେ ଛୁଆ ଆଉ ନାହିଁ। ହେଲେ ଆମେ ହେଲେ ରିପୋର୍ଟରେ ତ ଦୁଇ ଜଣ ଅଛି, ହେଲେ କେମିତି ଗୋଟେ ଛୁଆ ଅଛି? ଆମକୁ ଦୁଇ ଜଣ ଦୁଇଟା ଛୁଆ ଦରକାର। ହେଲେ ସେମାନେ ସେଠି ଆମକୁ ସେ ଆମର ସେ ଭାଇକୁ ସେ ଡିସଚାର୍ଜ କରିଦେଲେ ମେଡ଼ିକାଲରେ। ମେଡ଼ିକାଲରେ ଡିସଚାର୍ଜ କଲା ପରେ ମୁଇଁ ତ ଆସିନଥିଲି, ହେଲେ ଘରେ ଯାଇକରି ଜଣାପଡ଼ିଲା ଯେ ଗୋଟେ ଛୁଆ। ମୁଇଁ ରିପୋର୍ଟରେ ଦେଖିଲା ବେଳକୁ ଦୁଇଟା, ତାର ରିପୋର୍ଟରେ ଦୁଇଟା ଛୁଆ ଅଛି ବୋଲି ସେ ଅଲ୍ଟ୍ରାସାଉଣ୍ଡରେ ସେ ରିପୋର୍ଟରେ ଥିଲା। ହେଲେ ଆମେ ସେଥିପାଇଁ ଆଜି ଆମେ ସେ ଉମରକୋଟ ଥାନାରେ ଆମେ ଆସିଛୁ ଏଫଆଇଆର୍ ଦେବା ପାଇଁ। ଆମକୁ ଆମର ଯେଉଁ ଭାଇର ଦୁଇଟା ଛୁଆ ଥିଲା, ହେଲେ ଦୁଇଟାରୁ ଆମକୁ ଗୋଟେ ଗୋଟେ ଆଗେ ଦେଇଛନ୍ତି ନା, ହେଲେ ଗୋଟେ ଛୁଆ ଗଲା କୁଆଡ଼େ? ଆମକୁ ଦୁଇଟା ଛୁଆ ଦରକାର। ସେଥିପାଇଁ ଆମେ ଆମର ଅଭିଯୋଗ ଯେ ଆମେ ଆଜି ଉମରକୋଟ ଥାନାକୁ ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ। ଆମର ପୁଅ ଯେହେତୁ ଯଦି ହଜିଯାଇଛି, ନହେଲେ ସେ ମେଡ଼ିକାଲ ଭିତରେ କିଛି ସେ ଡକ୍ଟର ସାର୍ ଯେଉଁଟା ଅଛି, ଡକ୍ଟର ସାର୍ କିଛି ହେରଫେର କିଛି ନା କରିଥିବ ନା।
ରିପୋର୍ଟରେ ତ ଦୁଇଟା ଛୁଆ ଦେଇଛନ୍ତି, ହେଲେ ଏବେ କାହିଁକି ଗୋଟେ ଛୁଆ ଆମକୁ ଦେଲେ? ଆମକୁ ଦୁଇଟା ଛୁଆ ଦରକାର।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।